ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ଯଦି ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍, ଆପଣ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ମୋର ସବୁ ପ୍ରିପେୟାର ହେଇଯାଇଛି। ପୁରୀ ଏଠି ଛାଣି ଦେଇଛି। ତ ବାସ୍, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି କାକରା ଅଲରେଡ଼ି ଛାଣି ସାରିଲିଣି କେତେ, ଆଉ କିଛି ଛାଣୁଛି। ଏବେ ବି କିଛି ଗଢ଼ିକି ସବୁ ରଖିଦେଇଛି ଏଠି। ଯେହେତୁ ଏକୁଟିଆ କରିବାକୁ ପଡ଼ୁଛି, ଗଢ଼ିକି ସାଙ୍ଗେ ସାଙ୍ଗେ ଛାଣି ହେବନି। ତ ଏଇ ତସଲା ଦେହରେ ଜନ୍ତିଥିଲି। ତ ଦେଖନ୍ତୁ କାକରା କେମିତି ହେଇଛି, କଲର୍ କେମିତି ଦେଖାହେଉଛି, ଆଉ ବହୁତ ସଫ୍ଟ ମଧ୍ୟ ହେଇଛି, ବହୁତ ନରମ ହେଇଛି। ଆପଣମାନେ ଜାଣିପାରୁଥିବେ ତା କଲର୍ ଦେଖିକି। ତ ବର୍ତ୍ତମାନ ଟାଇମ୍ ହେଉଛି 12:28 ହେଇଛି। ଯେହେତୁ ମୋତେ ମର୍ଣ୍ଣିଂରୁ ଯିବାକୁ ପଡ଼ିବ, ତ ସେଥିପାଇଁ ରାତିରେ ମୁଁ ସବୁ ପ୍ରିପାରେସନ୍ କରୁଛି। ଆପଣମାନଙ୍କୁ ଅଲରେଡ଼ି ଦେଖାଇ ଦେଇଛି ପୁରୀ ଆଉ ନଳି ଛାଣିବାର, ବା ସେଇ ତେଲରେ କାକରା ଛାଣୁଛି। ଆଉ ହଁ, ଦେଖନ୍ତୁ କେତେ ସାରା ମୋତେ ଦେଇଛନ୍ତି ଜିନିଷ। ସେ ବିସ୍କୁଟ, ମିକ୍ସଚର୍, ସେଉ ବହୁତ ପ୍ରକାର ଆଣିଛନ୍ତି। ଯେତେବେଳେ ଯିବୁ ନା ଆମେ, ତ ଆକୁ ସବୁ ଖାଇବା ପାଇଁ ଦେଇଛନ୍ତି। ଏସବୁ ଭାଇନା ନେଇକି ଆସିଛନ୍ତି, ସବୁ ଥାକ କରିକି ଥୋଇ ଦେଇଛନ୍ତି ଯେ ଏସବୁ ନେଇକି ଯିବୁ, ଗଲାବେଳେ ସେଠି ଖାଇ ଖାଇକା ଯିବୁ ବାଟରେ ବୋଲିକି। ତ ଦେଖନ୍ତୁ କେତେ ସାରା। ତ ମୁଁ ଏସବୁ ସବୁ ନେବି କି ନେବିନି ବୋଲି ଭାବୁଛି। ତ ଏସବୁ ମୋତେ ଏତେ ଭଲ ଲାଗେନା ଖାଇବା ପାଇଁ। ବାସ୍, ଯେହେତୁ ନେଇ ଆସିଛନ୍ତି, ଦେଖିବା କ'ଣ କରିବା। ଆଉ ହଁ, ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯିବି ବୋଲି ଏତେ ସାରା ପ୍ରିପାରେସନ୍ କରୁଛି। ଆଉ ଏସବୁ ନୂଆ ନାଇଟ୍ ଗୋଟେ ତିଆରି କରିଛି ମୁଁ, ତ ସେତିକି ନେବି ବୋଲିକି ପିନ୍ଧିବା ପାଇଁ। ଆଉ କିଛି ଲୁଗା ଏଠି ରଖିଛି କଲେକ୍ସନ୍ କରିକି, ଯେ କେଉଁଟା କେଉଁଟା ନେଲେ ଭଲ ଲାଗିବ ପିନ୍ଧିବା ପାଇଁ। କୁଆଡ଼େ ଯିବି ଆପଣମାନଙ୍କୁ ଲାଷ୍ଟରେ ମୁଁ କହିବି, ଏବେ କହିବିନି। ବାସ୍, ଆପଣମାନେ ଦେଖନ୍ତୁ ଖାଲି। ଆମେ ଏବେ ପହଞ୍ଚିଗଲୁଣୁ, ଷ୍ଟେସନରେ ପହଞ୍ଚିଗଲୁଣୁ। ବାସ୍, ଖାଲି ଆପଣମାନଙ୍କୁ ଦେଖେଇଥାନ୍ତି। ଭାଇନା ଯେହେତୁ ମୋ ସାଥିରେ ଥିଲେ, ସେଥିପାଇଁ ସବୁ ମାନେ ଆପଣମାନଙ୍କୁ ଦେଖେଇ ପାରିଲେ କେମିତି ଆସିଲି, କ'ଣ କଲି। ବାସ୍, ଖାଲି ଦେଖନ୍ତୁ ଏଇ ମାଙ୍କଡ଼ଟି ଦେଖନ୍ତୁ ଆପଣମାନେ। ତ ଭାଇନା ଯେହେତୁ ପାଖରେ ଅଛନ୍ତି, ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇ ପାରୁନି। ଏମିତିରେ ବି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଦେଖେଇଲେ। ବାସ୍, ଖାଲି କିଛି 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 ଆପଣମାନଙ୍କୁ ଦେଖେଇ ଦେଇଛି। ମୋ ପାଖରେ ଯେହେତୁ ସିଏ ଅଛନ୍ତି, ଆପଣମାନେ ମୁଁ ତାଙ୍କୁ ମାନେ ମୋ ମୁହଁ ବି ଆପଣମାନଙ୍କୁ ଦେଖାଉନି। ଆପଣମାନେ ତ ସବୁକିଛି ଜାଣିଛନ୍ତି। ବାସ୍, ଦେଖନ୍ତୁ ଏ ମାଙ୍କଡ଼ଟି କ'ଣ ହେଉଛି ଅନନ୍ତୁ। ଯେମିତି ଛୁଆ ହୁଅନ୍ତି ନା ବାପା ମାଆଙ୍କୁ ଦେଖିଲେ, ଇଏ ସେମିତି ହେଉଛି। ତ ତା ପାଇଁ କିଛି ଆଣିନଥିଲା, ତାକୁ କହିଲେ ଚାଲ, ସେ ଚାଲିଲା ଆଗକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଠିକି ଆସିବା ପାଇଁ କହୁଥିଲି। ବାସ୍, ସେଠିକି ପଳେଇ ଆସିଲୁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ କେଉଁ ଜାଗା, କ'ଣ କେମିତି, ତ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଇ ବାସ୍ କିଛି କିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସରିଲା। ଏବେ ଦେଖନ୍ତୁ, ଏଇ ଯେଉଁ ମକା ଗୁଡ଼ା ସବୁ ପଡ଼ିଛି ନା, ଏସବୁ ଗାଈ ଖାଉଛନ୍ତି। ଦେଖନ୍ତୁ, ମକା ଆମର ଏଠି କେମିତି, କିନ୍ତୁ ଓଡ଼ିଶା ବାହାରେ କେମିତି। ତ ଏଇଟା ହେଉଛି ଆମର ଉତ୍ତରପ୍ରଦେଶ। ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ହେଇଗଲା। ତ ଉତ୍ତରପ୍ରଦେଶରେ ମୁଁ ଏବେ ପହଞ୍ଚିଗଲି। ଆଉ କ'ଣ ପାଇଁ ପହଞ୍ଚିଲି ଆପଣମାନେ କମେଣ୍ଟ କଲେ ମୁଁ ନିହାତି କହିବି।